ଯୁବଗୋଷ୍ଠୀଙ୍କୁ ବାଇଆ କରିଛି ଶିଳାବତୀର ମହକ। ପବ୍ ହେଉ କି ବାର୍, ଦିଲ୍ଲୀ ହେଉ କି ମୁମ୍ବାଇ, ପାଗଳ କରୁଛି ଶିଳାବତୀ, ପଛରେ ପଡ଼ିଛି ମହୀଶୂର ମ୍ୟାଙ୍ଗୋ। ମାଲାନା କ୍ରିମ୍ ହେଉ କି ଇଡ଼କି ଗୋଲ, ଶିଳାବତୀ ଆଗରେ ସବୁ ଫିକା। ବାସ୍ତବରେ ଏହା କୌଣସି ସୁଆଦିଆ ଫଳ କିମ୍ବା ସୁନ୍ଦରୀ ତରୁଣୀର ନାଁ ନୁହେଁ। କୋରାପୁଟରେ ଚାଷ ହେଉଥିବା ଗଞ୍ଜେଇର ଗୋଟାଏ ପ୍ରଜାତି। ଶିଳାବତୀକୁ ନେଇ ସାଉଥ୍ ଇଣ୍ଡଷ୍ଟ୍ରି ଫିଲ୍ମ ବି କରିଛି। ଅପରାଧ ପ୍ରବଣତା ପରଦା ମାଧ୍ୟମରେ ସାମ୍ନାକୁ ଆଣିଛି। ଶିଳାବତୀ ଚୋରା ଚାଲାଣ ଓ ତସ୍କରୀ ଲାଗି ୯ ମାସରେ ଗିରଫ ହୋଇଛନ୍ତି ପାଖାପାଖି ୪୮ ଜଣ। ଏ ଅପରାଧ ତାଲିକାରେ ରହିଛନ୍ତି ଖାଲି କଲେଜ ପଢୁଆ ଉଚ୍ଚଶିକ୍ଷିତ ଯୁବକ ଓ ଯୁବତୀ। ଓଡ଼ିଶାରୁ କେହି ହଜାରେ ଟଙ୍କାରେ କିଣିବା ପରେ ମହାନଗରୀରେ ପହଞ୍ଚିଲା ବେଳକୁ ଏହାର ଦାମ ପାଖାପାଖି ୧୦,୦୦୦ ଛୁଉଁଛି। ମନରେ ପ୍ରଶ୍ନ ଆସୁଛି, କ'ଣ ଅଛି ଏ ନିଶାରେ? କ'ଣ ପାଇଁ ତା ପ୍ରତି ଏତେ ବ୍ୟଗ୍ର ଯୁବପିଢ଼ି?
ସର୍ଟ ଟର୍ମ ପାଇଁ ଏଇଟା ବହୁତ ଭଲ ଲାଗେ, ବଟ୍ ଯଦି ସେମାନେ ଆଡ଼ିକ୍ଟ ହେଇଯିବେ, ଧୀରେ ଧୀରେ ଡିପେଣ୍ଡେଣ୍ଟ ହେଇଯିବେ, କଣ୍ଟିନ୍ୟୁସଲି ନେବେ, ତାହେଲେ ତାଙ୍କର ବହୁତ ନେଗେଟିଭ୍ ଇଫେକ୍ଟ ବି ପଡ଼ିବ ବଡି ଉପରେ, ବ୍ରେନ୍ ଉପରେ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ଶିଳାବତୀ ଗଞ୍ଜେଇର ବହୁଳ ଉତ୍ପାଦନ ହୁଏ। ବିଶେଷ କରି ଆନ୍ଧ୍ର, ତେଲେଙ୍ଗାନା, ୟୁପିକୁ ବ୍ୟାପକ ପରିମାଣର ଗଞ୍ଜେଇ ଚାଲାଣ ହୁଏ। କେହି କେହି ସେବନ କରି ନିଶାସକ୍ତ ହୁଅନ୍ତି ତ ଆଉ କିଏ ବିକ୍ରି କରି ଲାଭବାନ ହୁଅନ୍ତି, ଯାହାକୁ ନେଇ ସକ୍ରିୟ ହୋଇଛି ଗୋଟିଏ ଆନ୍ତରାଜ୍ୟ ଅପରାଧ ଗ୍ୟାଙ୍ଗ। ଶିଳାବତୀ ଚାଲାଣରେ ୪୮ ଗିରଫଙ୍କ ମଧ୍ୟରେ ରହିଛନ୍ତି ୮ ଜଣ ଯୁବତୀ, ଆଉ ସମସ୍ତେ ଉଚ୍ଚଶିକ୍ଷିତ। ଆଉ ଏହାର ଚୋରା ଚାଲାଣରେ ସେମାନେ ମୁଖ୍ୟତଃ ଟ୍ରେନ୍କୁ ହିଁ ପ୍ରମୁଖ ସାଧନ କରିଛନ୍ତି।
ମ୍ୟାକ୍ସିମମ୍ ଆମର ଟୁରିଷ୍ଟ ହିସାବରେ ଆସିଛନ୍ତି, ବୁଲାବୁଲି ବି କରୁଛନ୍ତି। ଆଉ ଗଲାବେଳେ ବି କହୁଛନ୍ତି ନା, ଆମେ ବୁଲି ଆସିଥିଲୁ, ଗଲାବେଳେ ନେଇକି ଗଲୁ। ଯୁବପିଢ଼ି ଯେଉଁ ଅଳ୍ପ ସମୟରେ ବହୁତ ପଇସା ଉପାର୍ଜନ କରିବାର ଯେଉଁ ଗୋଟେ ତାଙ୍କ ଭିତରେ ଲୋଭ ଜାଗ୍ରତ ହେଉଛି, ସେଇ ଲୋଭ ଯୋଗୁଁ ତାଙ୍କର ନିଜର କ୍ୟାରିୟର ନଷ୍ଟ ହେଉଛି।
ପୋଲିସକୁ ଚକମା ଦେବାକୁ ମାଫିଆମାନେ ୧୮ରୁ ୩୦ ବର୍ଷ ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀଙ୍କୁ କୋରାପୁଟ ପଠାଉଛନ୍ତି। ସେମାନେ ପର୍ଯ୍ୟଟକ ହୋଇ ଆସୁଛନ୍ତି ଆଉ ଲଗେଜ ବ୍ୟାଗରେ ଗଞ୍ଜେଇ ନେଇ ଫେରୁଛନ୍ତି। କିରଣ୍ଡୁଲ ବିଶାଖାପାଟଣାମ ଟ୍ରେନ୍ରେ ବିଶାଖାପାଟଣା ଗଲା ପରେ ସେଇଠୁ ୟୁପି, ତାମିଲନାଡୁ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ ଶିଳାବତୀ ଚାଲାଣ ହେଉଛି।
ବନ୍ଦ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ବସିଛନ୍ତି ୟୁପିରେ, ହରିୟାଣାରେ, ବିହାରରେ, ସେମାନଙ୍କୁ ଧରିବାର ନିହାତି ଆବଶ୍ୟକତା ରହିଛି।
ଟଲିଉଡ୍ ଚଳଚ୍ଚିତ୍ର ଘାଟି କୋରାପୁଟ ଅଞ୍ଚଳର ଗଞ୍ଜେଇ ବ୍ୟବସାୟୀ ପଛରେ ବାସ୍ତବତା ଦେଖାଇଛି। ଅନୁଷ୍କା ସେଠୀଙ୍କ ଅଭିନୀତ ଏହି ଫିଲ୍ମ କୋରାପୁଟ ଅଞ୍ଚଳରେ ସୁଟିଂ ହୋଇଛି। ଅସଲ ସତକୁ ଫିଲ୍ମ ଜରିଆରେ ପରସି ଦିଆଯାଇଛି। ତଥାପି ଏହାକୁ ଧ୍ୱଂସ କରିବା ପାଇଁ ସକ୍ଷମ ହୋଇନି ପୋଲିସ। କିଏ କାହା ଇଙ୍ଗିତରେ ଏ କାରବାରକୁ ପ୍ରୋତ୍ସାହନ ଦେଉଛି, ତାର ପର୍ଦ୍ଦାଫାଶ କରିବାକୁ ଦାବି ହେଉଛି।
ଆନ୍ତରାଜ୍ୟ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏବେ କିମିଆ କରିଛି କୋରାପୁଟର ଶିଳାବତୀ ଗଞ୍ଜେଇ। ବାହାରୁ ଆସୁଛନ୍ତି, ଲଗେଜ ଏବଂ ବ୍ୟାଗ୍ ମାଧ୍ୟମରେ ଗଞ୍ଜେଇ ନେଇ ଯିବାବେଳେ ଧରାପଡ଼ୁଛନ୍ତି ଏବଂ ଜେଲରେ ରହୁଛନ୍ତି, ଯାହାଦ୍ୱାରା କି ତାଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ତେଣୁ ସାଧାରଣରେ ଏବେ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚୁ ଏବଂ ସେମାନଙ୍କୁ ଗିରଫ କରୁ, ଯାହାଦ୍ୱାରା କି ବନ୍ଦ ହୋଇପାରିବ ଏହି ଶିଳାବତୀର ଗଞ୍ଜେଇ ନିଶା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।